ରାଜ୍ୟରେ ଆଜି ପୁଣି 570 କରୋନା ଆକ୍ରାନ୍ତ, 5 ମୃତ, ମୋଟ ସଂଖ୍ୟା 12,500 ଟପିଲା। ସେପଟେ ଗଞ୍ଜାମରେ କଟକଣା ଉଲ୍ଲଂଘନ, ମନ୍ଦିର ପ୍ରତିଷ୍ଠା ପାଇଁ ଶହ ଶହ ଲୋକଙ୍କୁ ଏକାଠି କଲେ ନାୟବ ସରପଞ୍ଚ। ବାହାରିନ୍ରୁ ଓଡ଼ିଶା ଅଭିମୁଖେ ବାହାରିଲେ 150 ପ୍ରବାସୀ ଓଡ଼ିଆ। ରାତି 10:30ରେ ଭୁବନେଶ୍ୱରରେ ପହଞ୍ଚିବ ଏୟାର ଇଣ୍ଡିଆ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ ଧନ୍ୟବାଦ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଉତ୍ପାତ କରୁଛନ୍ତି ଝାଡ଼ଖଣ୍ଡର ହାତୀପଲ, ଭାଙ୍ଗୁଛନ୍ତି ଘରଦ୍ୱାର, ନଷ୍ଟ କରୁଛନ୍ତି ଫସଲ। ଆତଙ୍କିତ ସ୍ଥାନୀୟ ଲୋକେ, ହାତୀ ଘଉଡ଼ାଇବାକୁ ନାକେଦମ ବନ ବିଭାଗ। ଅଧା ତିଆରି ପିଲରରେ ଅଟକି ଯାଇଛି ପୋଲ ତିଆରି କାମ। ପାଦେ ପାଦେ ବିପଦ ସତ୍ତ୍ୱେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକ। ବାଲେଶ୍ୱର ଜିଲ୍ଲା ଡୁବଡୁବି ଘାଟ ବଢ଼ାଇଛି ଦୁର୍ଦ୍ଦଶା। ଶ୍ରାବଣରେ ବି ଜଳକଷ୍ଟ। କେନ୍ଦ୍ରାପଡ଼ା ଇନ୍ଦୁପୁର ପଞ୍ଚାୟତରେ ପାଣି ପାଇଁ ସାହାରା ପାଲଟିଛି ଗୋଟିଏ ନଳକୂପ। ସେପଟେ ପୁରୀ ଜିଲ୍ଲା କଣାସ ବ୍ଲକରେ ଶୋଷ ମେଣ୍ଟାଉଛି ପୋଖରୀର ଦୂଷିତ ପାଣି। ପ୍ରେମ ଆଗରେ ହାର ମାନିଲା ସବୁ ପ୍ରତିବନ୍ଧକ। ନେପାଳ ଝିଅ ସାଜିଲେ ଓଡ଼ିଆ ବୋହୂ। ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରତୀକ୍ଷା ଏବଂ କ୍ଷୀରୋଦ। କରୋନା କାଳରେ କୋଭିଡ କଟକଣାରେ ହେଲା ବିବାହ ଉତ୍ସବ।